ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସକାଳ 10ଟା 30 ମିନିଟ୍ରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆଇନ ମନ୍ତ୍ରୀ ତଥା ଆଇନ ସଚିବଙ୍କ ଅଲ୍ ଇଣ୍ଡିଆ ସମ୍ମିଳନୀର ଉଦ୍ଘାଟନୀ ଅଧିବେଶନକୁ ସମ୍ବୋଧିତ କରିବେ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 75 ଜିଲ୍ଲାଙ୍କୁ ଉପହାର ଦେବେ 75ଟି ଡିଜିଟାଲ ବ୍ୟାଙ୍କ, ଡିବିୟୁ। ହକି ବିଶ୍ୱକପ୍ ପୂର୍ବରୁ ରାଉରକେଲା ବିମାନ ବନ୍ଦରକୁ କାର୍ଯ୍ୟକ୍ଷମ କରିବା ପାଇଁ କେନ୍ଦ୍ରକୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘୂର୍ଣ୍ଣିବଳୟ ନେଇ ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 18 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆସନ୍ତା ମାସ 10 ନଭେମ୍ବରରୁ ପଞ୍ଚମ ବନ୍ଦେ ଭାରତ ଟ୍ରେନ୍ ଚେନ୍ନାଇ ବାଙ୍ଗାଲୋର ମଧ୍ୟରେ ଚଳାଚଳ କରିବ। ଏହି ଟ୍ରେନ୍ ଚେନ୍ନାଇରୁ ମହୀଶୂର ଦେଇ ବାଙ୍ଗାଲୋର ଯିବ। ଓଡ଼ିଶାର ବିକାଶ ଧାରାରେ ଯୋଡ଼ି ହେଲା ଆଉ ଏକ ନୂଆ ଅଧ୍ୟାୟ। ଏଣିକି ଉପାନ୍ତ ଅଞ୍ଚଳ ମାଲକାନଗିରି ସହରରୁ ଆରମ୍ଭ ହେବ ବିମାନ ସେବା। ମୋଟ 33 କୋଟି ଟଙ୍କା ବ୍ୟୟରେ ଜିଲ୍ଲାର 95 ହେକ୍ଟର ଜମିରେ ନିର୍ମାଣ ହେବ ଏୟାର ଷ୍ଟ୍ରିପ୍। ଏଣିକି ଫେସବୁକ୍ରେ ଆଉ ମିଳିବନି ଇନଷ୍ଟାଣ୍ଟ ଆର୍ଟିକିଲ୍ସ। ଫେସବୁକ୍ର ଇନଷ୍ଟାଣ୍ଟ ଆର୍ଟିକିଲ୍ସ ଆସନ୍ତା ବର୍ଷରୁ ବନ୍ଦ ହୋଇଯିବ। ଏନେଇ ଫେସବୁକ୍ ମ୍ୟାନେଜର ଦେଲେ ସ୍ପଷ୍ଟ ସୂଚନା। ଏଣିକି ନଭେମ୍ବର 2 ତାରିଖରୁ ମୁମ୍ବାଇ ସହରର ସମସ୍ତ ମୋଟର ଯାନ ଡ୍ରାଇଭର ଏବଂ ଯାନବାହନରେ ଯାତାୟାତ କରୁଥିବା ଯାତ୍ରୀ ଯାତ୍ରା କରିବା ସମୟରେ ସିଟ୍ ବେଲ୍ଟ ପିନ୍ଧିବା ହେଲା ବାଧ୍ୟତାମୂଳକ। ପରମାଣୁ ଶକ୍ତି ଚାଳିତ ବୁଡ଼ାଜାହାଜ ଆଇଏନ୍ଏସ୍ ଅରହନ୍ତରୁ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷା କଲା ଭାରତ। ବାଲେଶ୍ୱର, ମୟୂରଭଞ୍ଜ ଓ ଜଗତସିଂହପୁର ଜିଲ୍ଲାର ମିଶନ ଶକ୍ତି ମାମାନଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିକିଙ୍କ ସହ ପ୍ରଥମ କରୁଆ ଚୌଥ ପାଳିଲେ କ୍ୟାଟ୍ରିନା। ମଥାରେ ସିନ୍ଦୁର, ବେକରେ ମଙ୍ଗଳସୂତ୍ର ପକାଇ ଟ୍ରାଡିସନାଲ ଲୁକ୍ସରେ ଆସିଲେ କ୍ୟାଟ୍ରିନା କୈଫ। ସ୍କୁଲରେ ମଦ ପିଇବା ପ୍ରଧାନ ଶିକ୍ଷକଙ୍କୁ ପଡ଼ିଲା ମହଙ୍ଗା। ବଲାଙ୍ଗୀର ଜିଲ୍ଲାର ମାଟୁପାଲି ସରକାରୀ ନୂତନ ପ୍ରାଥମିକ ବିଦ୍ୟାଳୟରେ ଦୁଇ ଜଣ ହେଲେ ସସ୍ପେଣ୍ଡ। ବିମାନରେ ବୋମା ଥିବା ଭୟ ଭିତରେ ଦିଲ୍ଲୀରୁ ଜରୁରୀକାଳୀନ ଅବତରଣ କଲା ମସ୍କୋରୁ ଆସିଥିବା ବିମାନ SU 232। 368 ଜଣ ଯାତ୍ରୀଙ୍କ ସହ ମୋଟ 40 ଜଣଙ୍କୁ ବିମାନରୁ କରାଗଲା ସୁରକ୍ଷିତ ଉଦ୍ଧାର। ଓଡ଼ିଶାରେ ରାଜ୍ୟ ରାଜ୍ୟ ବୁଲି ଜୋରଦାର ପ୍ରଚାର କରୁଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ପିସିସି ସଭ୍ୟଙ୍କୁ ଭେଟି ଦଳର ସର୍ବୋଚ୍ଚ ପଦବୀ ପାଇଁ ଭୋଟ ଦେବାକୁ କଲେ ନିବେଦନ। କହିଲେ, କଂଗ୍ରେସର ଇସ୍ତାହାର ହିଁ ମୋର ଇସ୍ତାହାର। ଉତ୍ତରପ୍ରଦେଶର ମୁଜାଫରନଗରରେ ଏଣିକି ଶିକ୍ଷକମାନଙ୍କ ପାଇଁ ବିଦ୍ୟାଳୟରେ ଜିନ୍ସ ଟି ସାର୍ଟ ଏବଂ ଉତ୍ତେଜକ ପୋଷାକ ପିନ୍ଧିବାକୁ ହେଲା ବାରଣ। ଏନେଇ ଜିଲ୍ଲାର ଶିକ୍ଷା ଅଧିକାରୀ ଦେଲେ ଚେତାବନୀ। ଜନସଂଖ୍ୟା ନିୟନ୍ତ୍ରଣକୁ ନେଇ ମଣିପୁର ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଚାରିରୁ ଅଧିକ ଛୁଆ ହେଲେ ଏଣିକି ସରକାରୀ ଯୋଜନାରୁ ଦିଆଯିବ ବାଦ। ଏନେଇ ମଣିପୁର କ୍ୟାବିନେଟ୍ ଏହା ଉପରେ ଏକ ଖୁବ୍ ଶୀଘ୍ର ଅଧ୍ୟାଦେଶ ଆଣିବ। ବାଜିଲା ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନୀ ବିଗୁଲ। ହିମାଚଳ ପ୍ରଦେଶର 68 ବିଧାନସଭା ଆସନ ପାଇଁ 12 ତାରିଖରେ ଭୋଟ ପଡ଼ିବ ଏବଂ ଡିସେମ୍ବର 8ରେ ଫଳାଫଳ ପ୍ରକାଶ ପାଇବ। ହଜ୍ ଯାତ୍ରାରେ ଯାଉଥିବା ମହିଳାଙ୍କ ପାଇଁ ସାଉଦି ଆରବ ନେଲା ବଡ଼ ନିଷ୍ପତ୍ତି। ଏଣିକି ସାଉଦି ଆରବରେ ମହିଳାମାନେ ମହରମ କିମ୍ବା ପୁରୁଷ ଅଭିଭାବକଙ୍କ ବିନା ହଜ୍ ଯାତ୍ରା କରିପାରିବେ। ଭାରତରୁ 60 ଲକ୍ଷ ମଶାରୀ କିଣିବ ପାକିସ୍ତାନ। ମ୍ୟାଲେରିଆ ଚିନ୍ତାରେ ଶହବାଜ ସରକାର। ମଶାଙ୍କ ଯୋଗୁଁ ଲୋକେ ମ୍ୟାଲେରିଆ ଓ ଡେଙ୍ଗୁରେ ଆକ୍ରାନ୍ତ ହେବା ପରେ ପରିସ୍ଥିତି ହେଲା ଜଟିଳ। ଆସନ୍ତାକାଲି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଲଗାତାର ତୃତୀୟ ଥର ପାଇଁ ଶାସନ ସମ୍ଭାଳିବାର ପ୍ରସ୍ତାବ ରହିଛି। ଏନେଇ ରାଜଧାନୀ ବେଜିଂରେ ଆସନ୍ତାକାଲି ହେବାକୁ ଥିବା ଚତୁର୍ଥ ଦିବସୀୟ ବୈଠକରେ ଶାସନରେ ଥିବା କମ୍ୟୁନିଷ୍ଟ ପାର୍ଟିର ନେତା ଏ ସମ୍ପର୍କରେ ଏକ ପ୍ରସ୍ତାବ ପାସ୍ କରିବେ। ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏର ସଭାପତି ନିର୍ବାଚନ ଲଢ଼ିବେ ବିଜେଡିର ତୁଙ୍ଗ ନେତା ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। ଏନେଇ ସଭାପତି ପଦ ପାଇଁ ନିର୍ବାଚନ ଲଢ଼ିବାକୁ ଓସିଏ ସଦସ୍ୟ ଦେଲେ ପ୍ରସ୍ତାବ।
ଆସନ୍ତା 2023ରେ ପାକିସ୍ତାନରେ ଆୟୋଜିତ ହେବ ଏସିଆ କପ୍। ଆସନ୍ତା ଅକ୍ଟୋବର 18ରେ ହେବାକୁ ଥିବା ବାର୍ଷିକ ସାଧାରଣ ବୈଠକରେ ଏ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ବିଶ୍ୱକପ୍ର ପ୍ରଥମ ରାଉଣ୍ଡ ମୁକାବିଲା ଆସନ୍ତାକାଲିଠାରୁ ଆରମ୍ଭ ହେବ। ଏସିଆ କପ୍ ବିଜୟୀ ହୋଇ ଫେରିଥିବା ଶ୍ରୀଲଙ୍କା ପ୍ରଥମ ମ୍ୟାଚ୍ ନାମିବିଆ ବିପକ୍ଷରେ ଖେଳିବ। ଘରୁ ବାହାରକୁ ଯିବା ସମୟରେ ସାଙ୍ଗରେ ପାଣି, ଛତା, ରେନିକୋଟ୍ ଧରି ବାହାରକୁ ଯାଆନ୍ତୁ ଏବଂ ବର୍ଷାଦିନିଆ ବିଭିନ୍ନ ରୋଗ ଦାଉରୁ ରକ୍ଷା ପାଇବା ପାଇଁ ବର୍ଷା ପ୍ରତି ସତର୍କ ରୁହନ୍ତୁ।
ଏମ୍ଟିଭି ଓଡ଼ିଆ ନ୍ୟୁଜ୍ ସହିତ ଯୋଡ଼ି ହୁଅନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ପୁଣି ଆସିବୁ ଆଉ ଏକ ଖବର ନେଇ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।